ବିନିକା ବ୍ଲକ ସିଂଘିଯୁବା ପଞ୍ଚାୟତ ଜାମପାଲି ଗ୍ରାମର ସୁକଦେବ କୁମ୍ଭାର। ଗତ କିଛି ମାସ ତଳେ ସୁକଦେବଙ୍କ ମାନସିକ ସ୍ଥିତି ଖରାପ ହେବାରୁ ସେ ଅନେକ ସମୟରେ ଗାଳିଗୁଲଜ କରିବା ଫଳରେ ପରିବାର ଲୋକେ ତାଙ୍କୁ ଆଣି ରାସ୍ତା କଡ଼ରେ ପଲିଥିନ୍ ଟାଣି ରଖିଦେଇଥିଲେ। ମାତ୍ର ରୋଗଗ୍ରସ୍ତ ହୋଇ ରୋଜଗାର ନ କରିପାରିବାରୁ ପରିବାର ଲୋକେ ତାଙ୍କୁ ରାସ୍ତା କଡ଼ରେ ଛାଡ଼ି ଦେଇଥିବା ଅଭିଯୋଗ କରୁଛନ୍ତି ସୁକଦେବ।
କହୁଛି କିଏ ସ୍ତ୍ରୀ ଅଛନ୍ କି ନାଇନ?
ଥାନ୍ ବା।
ହଁ ଯେ କାଁକେ ନିକଲେଇଛନ୍ ତମକୁ?
ମୁଇଁ ବେମାର ଝେଞ୍ଜେ ତା ମତେ ବାଗୋ ମୁଇଁ ଆର୍ କାମ ନାଇଁ ପାରିଲି, ବେମାର ନାଇଁ ଆର୍ କାମ କରିପାରବା ନାଇଁ, ମତେ ଆର୍ ନାଇଁ ପଚାରଛନ୍।
ତୁମ ପୁଅମାନେ ଅଛନ୍?
ଥାନ୍ ଗୋ ବା ତାର୍ ପୁଅ ମୋର୍ ନାଇଁ।
ନାଇଁନ?
ମୋର୍ ବେଟା ନାଇଁ ନେ, ତାର୍ ବେଟା ଥାନ୍, ତାର୍ ବେଟି ଥାନ୍, ମୋର୍ ବେଟା ବେଟି ନାଇଁ ନେ ବା। ମାର୍ ହଉଛେ ମୋର୍ ବା ଗୋ, ମୁଇଁ ରହୁଛେଁ ବା। ଓନା ଘର୍ ଲୋକ୍ ଘାଲୋ ରହୁଛନ୍, ଜାମପାଲି ନାନେ ରହୁଛନ୍ ଓ ଜାନିପାରିଲି ନା ଆଉ ନା ରହୁଛେଁ ବା। ଖାନ୍ ମାଗୁଛେଁ ଗାଲୋ ଭାତ ଆର୍ ଖଉଛେଁ ଆର୍ କେନ୍ ରହିନା ଆନି ନଉଛନ୍ ଗାଲୋ ବାପାକୁ।
ତେବେ ଏହି ଖବର ସମ୍ବାଦର ବିନିକା ପ୍ରତିନିଧିଙ୍କ ଦ୍ୱାରା ବିଡିଓଙ୍କ ନିକଟରେ ପହଞ୍ଚିବା ପରେ ବିଡିଓ ବ୍ୟାସଦେବ ବେହେରା ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁମାର ରଥ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଦାନିପାଲି ଛକ ନିକଟରେ ରାସ୍ତା କଡ଼ରେ ରହୁଥିବା ସୁକଦେବଙ୍କୁ ବିଡିଓ ଶ୍ରୀ ବେହେରା ଆମ୍ବୁଲାନ୍ସ ଯୋଗେ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ପଞ୍ଚାୟତ ସମିତିର ସିଙ୍ଗିଯିବା ଗ୍ରାମ ପଞ୍ଚାୟତର ଜଣେ ଆମର ଜାମପାଲି ଗାଁ ଅଛି, ସେଥିରେ ଜଣେ ସୁକଦେବ କୁମ୍ଭାର, ତାଙ୍କର ପାରିବାରିକ କିଛି ସମସ୍ୟା ଅଛି ଆଉ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଟିକେ ଠିକ୍ ନାହିଁ ଏବଂ ସେ ରାସ୍ତା କଡ଼ରେ ଥିଲେ ଏବଂ ତାଙ୍କର ଦେହ ଅସୁସ୍ଥ ଥିଲା। ଆମେ ଗଣମାଧ୍ୟମରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚି ସମସ୍ତଙ୍କର ସହଯୋଗରେ ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଣିଛୁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଅଛି ସେଟା ଆମେ ଯୋଗାଯୋଗ କରି ସମାଧାନ କରି ତାଙ୍କର ଥଇଥାନ କରିବୁ।
ବୃଦ୍ଧଟେ ସେ ବହୁତ ଦିନ ହେଲା ଗୋଟେ ଗଛ ତଳେ ରହୁଥିଲେ ଦାନିପାଳିର, ଯାହା ଶୁଣିବାକୁ ମିଳିଛି। ତ ତେବେ ତାଙ୍କର ବହୁତ ଦିନ ହେଲା ଏକା ରହୁଥିଲେ, ତାଙ୍କ ପୁଅ ବୋହୂ ତାଙ୍କୁ ଛାଡ଼ି ଦେଇଥିଲେ, ସେ ଏକା ରହୁଥିଲେ। ଏବେ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଏଠିକି ଅଣା ହେଇଛି। ଆଉ ତାଙ୍କର ଘର ଲୋକେ କିଏ ଯଦି ଆସିକି ନେଇପାରିବେ ବହୁତ ଭଲ କଥା। ଯେ ଏଠି ଅଛନ୍ତି, ଆମେ ତାର ଚିକିତ୍ସା କରୁଛୁ। ଆଉ ସେମିତି କିଛି ତାଙ୍କର ରୋଗ ତ ନାହିଁ, ବଟ୍ ସେ ନ ଖାଇ ନ ପିଇକି ତାଙ୍କର ବହୁତ ଦୁର୍ବଳ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ତାଙ୍କର ବିପି କମ୍ ଥିଲା, ଯେହେତୁ ସେ ବହୁତ ଦିନ ହେଲା ନ ଖାଇ ନ ପିଇକି ଶୋଇଥିଲେ। ଆଉ ଏବେ ସୁଗର ବେଶୀ ବାହାରିଛି, ବଟ୍ ତାଙ୍କର କିଛି ଡାଇବେଟିକ୍ସ ସେ କିଛି କହିପାରୁନାହାନ୍ତି, ତାଙ୍କୁ ରୋଗ ଥିଲା କ'ଣ ନାହିଁ। ତାଙ୍କର ବିପିଟା କମ୍ ଥିଲା, ସେ ବହୁତ ଡିହାଇଡ୍ରେଟେଡ଼ ଅବସ୍ଥାରେ ଅଛନ୍ତି, ଖାଇ ପିଇ ନାହାନ୍ତି ବୋଧେ ବହୁତ ଦିନ ହେଲା, ସେଥିପାଇଁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସହ ବହୁ ଦିନ ଧରି ଖାଦ୍ୟ ନ ଖାଇବା ଫଳରେ ଦୁର୍ବଳ ହୋଇଯାଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମତ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।